Hello friends, hi, welcome back to my new vlog. ଆଜିର ମର୍ଣ୍ଣିଂ ଗୋଟେ ଛୋଟିଆ ପାର୍କରୁ ଷ୍ଟାର୍ଟ ହେଉଛି। ଆଜିର ଗୋଟେ ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍, ଗୋଟେ ଫ୍ରେଶ୍ ଡେରେ ଫ୍ରେଶ୍ ପୁରା ମାନେ ଟୋଟାଲି ଡେଟା ଆଜି ଫ୍ରେଶ୍ ହେବାକୁ ଯାଉଛି। କାରଣ ନା ବହୁତ ଦିନ ପରେ ବ୍ଲଗ୍ କରୁନଥିଲି, ବହୁତ ଦିନ ବ୍ଲଗ୍ ଥିଲେ ବି ମୁଁ ତାକୁ ପକାଇ ପାରୁନଥିଲି। ବଟ୍ ଏବେ ଟାଇମ୍ ଆସିଛି ବ୍ଲଗ୍ କରି ପକାଇବାର। ଆଜି ଗୋଟେ ଆଇଛି ଗୋଟେ ଛୋଟିଆ ପାର୍କ ଟୁ ଭୁବନେଶ୍ୱର। ମୁଁ କାଲି ପଳେଇ ଆସିଥିଲି, ବ୍ରହ୍ମପୁରରୁ ଭୁବନେଶ୍ୱର ପଳେଇ ଆସିଥିଲି। ତ ଆଜି କିଛି ଆକ୍ଟିଭିଟିଜ୍ ଅଛି ଭୁବନେଶ୍ୱରରେ ମୋର କରିବାର। ତ ଏବେ ମର୍ଣ୍ଣିଂରୁ ତ ବୋରିଂ ହେବା ଅପେକ୍ଷା ମୁଁ ଭାବିଲି ପାର୍କ ପଳେଇ ଆସିବା। ଆଉ ଏକ୍ସରସାଇଜ୍ କରିବା ତ ମୁଁ କରେ ନାହିଁ। ଏକ୍ସରସାଇଜ୍ କରି ଆକ୍ଚୁଆଲି କରେନି କ'ଣ, ମୋର ଗୋଟେ ଟାଇମ୍ରେ ମୋଟିଭେଟ୍ ହେଇକି କରୁଥିଲି। ବଟ୍ ଏବେ ଆଉ କ'ଣ ଏକ୍ସରସାଇଜ୍ କ'ଣ କରିବି? ସେମିତି ଟାଇମ୍ ମିଳିଲେ ମୁଁ ନିଶ୍ଚୟ ଏକ୍ସରସାଇଜ୍ ହେବ। ଏଠି ସବୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଏଠି ବହୁତ ହି ଏକ୍ସରସାଇଜ୍ କରୁଛନ୍ତି। ମନେ ପଡ଼ୁଛି, ଏକ୍ସରସାଇଜ୍ ମୁଁ ଗୋଟେ ଟାଇମ୍ରେ କରୁଥିଲି। ସେ ଏକ୍ସରସାଇଜ୍ କରି କିଛି ଲାଭ ବି ନଥିଲା। ଦେନ୍ ମୁଁ ଆଜିର ଟୋଟାଲି ଆକ୍ଟିଭିଟିଜ୍ ଯାହା ବି କରିବି ଏଠି, ଫ୍ରମ୍ ପାର୍କଠୁ ନେଇ ଇଭିନିଂ ପର୍ଯ୍ୟନ୍ତ ଯାହା ବି ମୁଁ ଏଠି କରିବି, ସବୁ ଏଠି କ୍ୟାପଚର୍ କରିବି। ଆଜି ମୋ ଫୋନ୍ରେ ସବୁ କ୍ୟାପଚର୍ କରିବି। ଦେନ୍ ଦେଖିବା ଆଜି ଡେଟା କେମିତି କେମିତି କଟୁଛି। This is morning huddle for all the publics who is here. Even ଏମିତି ବହୁତ ଲୋକ ସେପଟେ ବି ଏକ୍ସରସାଇଜ୍ କରୁଛନ୍ତି, ବଟ୍ ଏଠି ମୋ ଫ୍ରଣ୍ଟରେ ଯାହା ଅଛନ୍ତି, ଯିଏ ଯିଏ ଅଛନ୍ତି, ତାଙ୍କୁ ଶୋ କରେଇ ଦେଉଛି।
ଶୀଘ୍ର ନେଇକି ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଇଭିନିଂ ହେଇଗଲାଣି। ଇଭିନିଂ ନୁହଁ, 4ଟା ଖଣ୍ଡେ ବାଜିଛି, 4ଟା 4:30 ଖଣ୍ଡେ। ଡେରୁ ମର୍ଣ୍ଣିଂରୁ ତ ଏଇଠି ବ୍ଲଗ୍ କରି ଯାଇଥିଲି ଯେଉଁ ପାର୍କରେ, ପୁଣି ଏବେ ଇଭିନିଂ ଟାଇମ୍ ହେଲାଣି ବି ସେଇଟା ପାର୍କ ମୁଁ ଆସିଛି। ଦିନରେ ଏତେ ସାରା ମାନେ କାମ ପଡ଼ିଗଲା କି ତା ଭିତରେ ବ୍ଲଗ୍ ଫ୍ଲଗ୍ କିଛି କରିବାକୁ ଟାଇମ୍ ବି ହେଲାନି। ଆଉ କୋସିସ୍ ବି କଲିନି ମୁଁ କିଛି ବ୍ଲଗ୍ ଫ୍ଲଗ୍ କରିବାକୁ। ଯେଉଁ ଖରା ହେଉଛି, ବାହାରୁ ଆସିଲା ବେଳକୁ ହିଁ ବ୍ୟାଣ୍ଡ ବାଜିଯାଉଛି। ଆଉ କାଲି ତ ଏମିତିରେ ମୋ ପ୍ଲାନିଂ ଅଛି କଟକ ଯିବାକୁ। ଆଉ ଭଲ ଏମିତି ପ୍ଲାନିଂ ଯଦି ବି ପଡ଼ୁଛି କୁଆଡ଼େ କୁଆଡ଼େ ଯିବାକୁ, ମୋର ବ୍ଲଗ୍ ବି ବାହାରି ଯାଉଛି, ମୋତେ ଖୁସି ବି ଲାଗୁଛି। କାଲି ତ ସେପଟେ ଗଲେ କାଲି ବ୍ଲଗ୍ ପୁଣି ଗୋଟେ ସେକେଣ୍ଡ ବ୍ଲଗ୍ କରିବାକୁ ଟ୍ରାଏ କରିବି। ଆଉ ଆଜି ତ ଏମିତି ଏମିତି ଦିନ ବିତିଗଲା ଯେ ଯେଉଁଟାକି ମାନେ ଶୋ କରିବାକୁ ମାନେ ପସିବୁଲ୍ ନଥିଲା ମୋ ପାଖେ। ଆସିଛି ଏଠି, ଗୋଟେ ଦୁଇଟା ସାଙ୍ଗକୁ ବି ଡକେଇଛି, ଦେଖା କରିବେ ଏଠି, ବଟ୍ ତାଙ୍କ ସାଙ୍ଗରେ ବ୍ଲଗ୍ କରିପାରିବିନି, କାରଣ ଟିକେ କିଛି ପର୍ସନାଲ୍ ଡିସ୍କସନ୍ ଅଛି। ତ ସେତେ ସବୁ ଭିତରେ ଆଉ ଗୋଟେ ଇଭିନିଂ ହଉ, ଟିକେ କ'ଣ ଦେଖିବା। ଇଭିନିଂ ଟିକେ ସେପଟକୁ ମୁଁ ଯାଇନି, ଟିକେ ସେପଟେ ବୁଲାବୁଲି କରିବା, ଦେଖେଇଦେବି ଯେ ଯୁଆଡ଼େ ବି ତ ବୁଲାବୁଲି କରିବି, ଆପଣମାନଙ୍କ ସାଙ୍ଗରେ ହିଁ ବୁଲାବୁଲି କରିବି, ଆପଣଙ୍କୁ ହିଁ ଦେଖେଇବି। Stay tuned with me. Hello friends, କାଲି ଡେଟା ମର୍ଣ୍ଣିଂରେ ଗୋଟେ ବ୍ଲଗ୍ସ କରିଥିଲି, ଗୋଟେ ଭିଡ଼ିଓରେ କେବଳ ବ୍ଲଗ୍ସଟା ସରିଥିଲା। ଇଭିନିଂରେ ଗୋଟେ ବ୍ଲଗ୍ସଟା ସରିଥିଲା। ତ କାଲି ଡେଟା ସାରା ବ୍ଲଗ୍ସ କିଛି ହେଇନି। ଆଜି ସକାଳୁ ସକାଳୁ ସେଇ ପୁଣି ପାର୍କ ଯାଇକି ବୁଲିବାଲି ବୁଲିବାଲି, ଯେତିକି ଯାହା ବୁଲିବାଲିକି ଏନ୍ଜୟ କରି ପଳେଇ ଆସିଲି। ଡାଇରେକ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ନିଜ ନିତ୍ୟକର୍ମ ସାରି ଡାଇରେକ୍ଟ ଟ୍ରେନ୍ରେ ବସିଲି। ଆଉ ଏବେ ଯିବି, ପହଞ୍ଚିବି କଟକରେ। ଆଉ କଟକରେ ପହଞ୍ଚିଲେ ଟିକେ ପ୍ଲାନିଂ ଅଛି, ମୁଭି ଫୁଭି ଯିବା, ତାପରେ ଟିକେ ପର୍ସନାଲି ବି ଟିକେ ଅଛି, ବାଇକ୍ ଫାଇକ୍ ଟିକେ ଦେଖିବାର ଅଛି। ଏମିତି ସବୁ ଦେଖିକି ବୁଲାବୁଲି କରିସାରିଲା ପରେ ଆସିଗଲା ପଟିଆ। ଦେଖିବା ଆଜି ଦିନ କେମିତି କ'ଣ କଟୁଛି।
ଫାଇନାଲି ଟୋକା ଏବେ କଟକରେ ପହଞ୍ଚିଗଲା। ଟିକେ ଶାନ୍ତିରେ ଶୋଇଛି। ଶୋଇକି ଉଠିଲା ପରେ ଟୋକା ଟିକେ ମୁଭି ଗଲା ପରେ ଦେନ୍ ଟିକେ ଏନ୍ଜୟମେଣ୍ଟ ପରେ ଟିକେ, ହଁ, ଟିକେ ଗୁପ୍ତକୁ ଅଛି, ଟିକେ ବୁଲିବାଲି। କଳା ପଡ଼ିଗଲାଣି।
ଓଏ ପାଗଳି, ଟାଟା କରିଦେ, ଗୁଡ୍ ନାଇଟ୍ ବି କରିଦେ, ଫର୍ ଏଭର କରିଦେ। ତୁ ତ ଡେଲିକା ଡେଲି ନୁହଁ ନା ବୁଢ଼ୀ। ଇଏ ହେଲା ମୋ ଆଈ।
ଆସିଛି, ଛୁଆମାନଙ୍କ ଟିକେ ମଜାମସ୍ତି ଚାଲିଛି। ଛୁଆମାନଙ୍କ ସାଙ୍ଗରେ ମଜାମସ୍ତି ଚାଲିଲା ପରେ ଏବେ ତ ଆସି 2ଟା ଟିକେ ବାଜୁ, 4ଟା କି 5ଟା ହଉ, ଟିକେ ବାହାରକୁ ବାହାରିବା। ଯାହା ଖରା ଯେ ଏତେ ହେଇଛି ଯେ ଟିକେ ବାହାରୁ ଟିକେ ଆଇଲା ବେଳକୁ ମୁହଁ ପୁରା କଳା। ତ ଏଠୁ ଗଲା ପରେ ଦେଖେ ବାଟରେ କ'ଣ ହେଉଛି। ଟିକେ ଗାଡ଼ି ବ୍ୟବସ୍ଥା ଟିକେ କରିଦିଏ। ଗାଡ଼ି ବ୍ୟବସ୍ଥା କଲା ପରେ ଟିକେ ବାହାରକୁ ଯିବି ଆଉ।
କ'ଣଟା ସେଇଟା? ଦେଖ, କୁକୁମ ବେ, ଲିପଷ୍ଟିକ୍ କୋଉଠି?
ଲିପଷ୍ଟିକ୍, ମ୍ୟାଟ୍।
ଇଏ ଲିପଷ୍ଟିକ୍।
ତୁ ଜାଣିନୁ ତ, ମୂର୍ଖଟା।
ଆବେ।
ଆବେ, ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍।
ମାନେ ମ୍ୟାଟ୍ ମାନେ କ'ଣ?
ସେ ରହିଯିବ, ଛାଡ଼ିବନି।
ମାନେ ପୁଅ ପିଲା ପାଇଁ ବି ଏଇଟା?
ମୁଁ ଜାଣିଛି, ମୁଁ ଖାଲି ମା ପାଇଁ ଆଣିଥିଲେ ବାପା।
ବାପା।
ମା ଲଗାଏନି, ମତେ ଦେଇଦେଲା।
ଆଉ ଇଏ ଲଗାଇ।
କିଏ ନାନା?
ଦେଖା, ଲଗେଇ ଦଉଛି ତମ।
ନା ଲଗା, ତୁ ଲଗା, ନିଜେ ନିଜେ ଲଗା।
ଦେଖେଇଲୁ। ଏ କଣ ଆ ଭିତରେ ଥଣ୍ଡା ବଗୁଲି ପଇଛି। ମାଉସୀ, ଚିୟର୍ସ, ଚିୟର୍ସ। ଆରେ ଚିୟର୍ସ କର। ଆରେ ୟାର, ଚିୟର୍ସ। ଭାଙ୍ଗିବ କଣ? ଚିୟର୍ସ କରିବା।
ଡରା ହେଇଗଲାଣି ବାହାରେ ରହି। ତା ଭଲ ଲାଗୁଛି, ଡରା ପୁରା ହେଇଗଲାଣି।
ମୁଁ ମାଉସୀ ସତରେ ଭଲ ନୁହଁ? ଭଲ ପାଉନି କଣ? ମୁଁ ଆଉ ଆସିବି।
ପୁରା ଡରା ହେଇଗଲାଣି।
ଏଇ ଥଣ୍ଡା ଭୋଇର ଯେ ଗୋଟା ଗୋଟା କାଟୁନ।
ତଳକୁ ରହିଯାଉଛି ଏଗୁଡ଼ା।
ଏ I, ତୁ କଣ ମୁଁ ଭଲ ନା ନାଇଁ? ଠିକ ଅଛି।
ଆଳୁ ତରକାରୀ, ଚକୁଳି ପିଠା।
ଏ ଦୁଃଖ ଆଉ କେତେ ଦିନ?
ଏ ବୁଟାଳୁ।
ଆଜି ବୁଟାଳୁ ତରକାରୀ କଣ? ବୁଟାଳୁ ତରକାରୀ, ଚକୁଳି ପିଠା ଆଜି।
ଚିକେନ ଖାଇବ ନା ମଟନ?
ଏଇ ଥଣ୍ଡା।
ବୁଟାଳୁ ତରକାରୀ ଖାଇବୁ, ପିଇବୁ।
ଆରେ ଥଣ୍ଡା ଖୋଲି ଥରୁ।
କାଲି କଣ ଖାଇବା, ଚିକେନ ନା ମାଛ? ଓଏ, ଚିକେନ ନା ମାଛ?
ଆରେ ଖୋଲିବାରେ ଖୋଲୁନୁ।
ମୋ ସରିଲାଣି, ମୋ ସରିଲାଣି। ଏ ତଳେ ପୁରା କଣ ଏମିତି ଏମିତି ଲାଗୁଛି, ନାଳ ନାଳୁଆ।
ଯୋଉଦିନ ଘର ଆଡୁ ଆସିବୁ, ଫୋନ କାନର ଆଣିବୁ ଶୋଇଛୁ।
ଅଛି ବା।
ପଇଡ଼ ଚାରିଟା ଆଣିବୁ, ଆଣିଥିବ ଚାରିଟା ନ ଆଣିଥିବ।
ପଇଡ଼ ଆଣିବି। ଆଉ ଏ ଯୋଉ କାନ କହିଲୁନି, କାନଟା, ସେଇଟା ଯିବା ଡକ୍ଟର ପାଖକୁ ଯିବା। ଥଣ୍ଡାରେ ଗୋଟେ ତଳେ ଏଗୁରା କଣ ଅଛି? ଏଗୁରା କଣ? ଏଗୁରା କଣ? ଥଣ୍ଡା ବଗୁଲି? ନଣ୍ଡା ବଗୁଲି, ନଣ୍ଡା ବଗୁଲି ଖାଇଲେ ପେଟ ଥଣ୍ଡା ହୁଏ। ଏ କୋଉଠି ମିଳେ ଏଗୁରା?
ତାକେ ପକେଇକି ସିଆଡ଼ୁ କରୁଛି। ନାଇଁ, ତତେ ଭଲ ଲାଗୁନି ଥଣ୍ଡା? ତାକୁ ତ ଭଲ ବଡ଼ ରସନା ପାଣି କରିଥିଲେ ଭଲ।
ଭଲ ଲାଗୁଛି ବେଗ।
ତୋର ବେକାରିଆ ଖର୍ଚ୍ଚ କରୁଛୁ ମାନେ ମୁଁ ଆଇଲିଣି।
ଏଇଠି ତଳେ।
ନା I, ମୁଁ ଆଇଲିଣି 10ଟା 11ଟା ବେଳକୁ, ସେତେବେଳେ ତ ଥଣ୍ଡାଟେ ଆଣିଲୁନି। ଓଗିଆ ଖାଇ ପିଇ ଶୋଇଲା ବେଳକୁ ଥଣ୍ଡା ଆଣୁଛୁ, କାଇଁ ବେକାର ପଇସା ଖର୍ଚ୍ଚ କରୁଛୁ?
ଖରାବେଳେ ପିଅନ୍ତି।
ତୁ ପିଇ ଦେ, ତୋ ସ୍ୱାମୀକୁ ଦେ। ହୁଁ, ନେ, ତୋ କାମ ରହିଲା, ଏଇ ବୋତଲ ନେଇକି ଦବୁ। ଟାଟା।
ସେ ବ୍ୟାଗ ନେଇକି ଆଇ।
ହୁଁ।
ଆରେ ଦେ।